ଆଚ୍ଛା ଶୁଣ, ମୁମ୍ବାଇରୁ ଗୋଟେ ଟିମ୍ ଆସୁଛି। ସେମାନେ ଯୋଉ କହୁନଥିଲେ ଗୋଟେ ଢୋଲିଆର ଲାଇଫ୍ ଉପରେ ଫିଲ୍ମ କରିବେ।
ସତରେ?
ହୁଁ, ଯମୁନା, ମ୍ୟୁଜିକଟା କିନ୍ତୁ ତମେ ଦବ। ହଁ, ଆଉ ସେମାନେ କିନ୍ତୁ ଆସୁଛନ୍ତି, ବୁଝିପାରିଲ? ଆଉ ସେମାନେ ଗୋଟେ ମିଟିଂ କରିବେ ତମ ସହ। ଯମୁନା, ତମେ ଯଦି ଭଲରେ ଏ ଫିଲ୍ମରେ ମ୍ୟୁଜିକ୍ ଦେଇପାରିବ ଆଉ ଏ ମୁଭିରେ କଣ୍ଟ୍ରିବ୍ୟୁଟ୍ କରିପାରିବ ଗୋଟେ ଢୋଲିଆ ହିସାବରେ, ତାହେଲେ କିନ୍ତୁ ତମେ ଜଣେ ନ୍ୟାସନାଲ୍ ଷ୍ଟାର ହେଇଯାଇପାରିବ। Jamuna Dholia, my wife, my love, ଯାହାକୁ ମୁଁ ବହୁତ ଭଲ ପାଏ, ସେ ଦିନେ ନ୍ୟାସନାଲ୍ ଷ୍ଟାର ହେଇଯିବ।
ଯମୁନା ଭାଉଜ, ଯମୁନା ଭାଉଜ, ଗୋଟେ ଜିନିଷ ଆଣିଛି।
କଣ ହେଲା କୁହ? ଏଇଟା କଣ ଆଣିଛ? କଣ ଏଇଟା?
ମୁଁ ଛୁଇଁନି।
ଛୁଇଁନ କାହିଁକି? ଏଇଟା ତ
ଛୁଅନି, ଛୁଅନି।
କାହିଁକି?
ଏଇ ଯୋଉ ଗପ ବହି ପଢିଛି ନା, ଯଦି ହାତର ଛାପ ଥିବ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତୁ ତ ଜାଳିଦେଲୁ ପୁରା ରେ। ପଲ୍ଲବୀ, ଆଜି ପ୍ରଥମ ଥର ଜାଣିଲି ତୋ ମୁଣ୍ଡ ଭିତରେ ବ୍ରେନ୍ ବୋଲି କିଛି ଗୋଟେ ଅଛି।
ଭାଉଜ, ଦେଖିଲ କେମିତି କହୁଛି।
ହଁ, କାହିଁକି ଏମିତି କହୁଛନ୍ତି ଆପଣ? ଆପଣ କାହିଁକି ତାଙ୍କ ସହିତ ମଜା କରୁଛନ୍ତି କହିଲେ?
ଆରେ ମଜା କରିବିନି ମାନେ? ଆଚ୍ଛା ପଲ୍ଲବୀ, ତୁ ଏଟାକୁ କୋଉଠୁ ପାଇଲୁ?
ଗାର୍ଡେନର ପଛରେ ଥିଲା। ମୁଁ ହଠାତ୍ ତଳକୁ ଦେଖିଲା ବେଳକୁ ତଳେ ପଡ଼ିଥିଲା, ପୁରା ଫୁଲ ଗଛ ପାଖରେ।
ହୁଁ, ଇଣ୍ଟରେଷ୍ଟିଂ। Thank you ରେ, thank you. ହେଲେ ଆଜି ମୁଁ ଜାଣିବାକୁ ପାଇଲି ଯେ ତୁ ମୋ ଭଉଣୀ।
ତେବେ ଏତେ ଦିନ କଣ ବୋଲି ଭାବୁଥିଲୁ?
ନାଇଁ, ଭାବୁଥିଲି ତୁ ବୋଧେ ଗଧର ଭଉଣୀ।
ଏଇ, ଭଲ ହବନି କହିଦଉଛି।
ଚାବି, ଡୁପ୍ଲିକେଟ୍ ଚାବି ଯମୁନା ହାତରେ ପଡ଼ିଯାଇଛି। ଏଇଟା ତ ରାଗିଣୀ ନାନୀକୁ କହିବାକୁ ପଡ଼ିବ। ହୁଁ।
କଣ କଣ କହୁଛ ତମେ ସାନ ଭାଉଜ, କଣ କହୁଛ?
ହଁ ନାନୀ, ମୁଁ ମୋ ନିଜ କାନରେ ଶୁଣିଛି।
ପଲ୍ଲବୀ, ପଲ୍ଲବୀ ଶେଷରେ ଏମିତି କାମ କଲା, ମୁଁ ତ ଜମା ବି ଭାବି ପାରୁନି। ପୁରା ଏକ ନମ୍ବର ଚାମଚା ହେଇଯାଇଛି ସେ ଯମୁନାର।
ନାନୀ, କଣ କଣ ହେଇଛି କଣ କଣ ନ ହେଇଛି ସେ କଥା ଜମା ଭାବନି। ଆଚ୍ଛା ନାନୀ, ଚାବିଟା କଣ ସତ ସତିକା ତମେ ନେଇଛ?
ସେ କଥା ଜାଣି ତମେ କଣ କରିବ ସାନ ଭାଉଜ?
ମୁଁ ତମର ଭଲ ଚାହୁଁଛି ନାନୀ, ସେଇଥିପାଇଁ ଆସି କହୁଛି ମୁଁ। ଆଉ ତମେ ମତେ ବିଶ୍ୱାସ କରୁନ।
ଆରେ ନାଇଁ ନାଇଁ ସାନ ଭାଉଜ, ମୁଁ ତ ଇଡିଏଟ୍, ବହୁତ ବଡ ଇଡିଏଟ୍ ତମେ। You are just idiot, ବୁଝିପାରିଲ? ତମେ ଚାବିଟା ଲନ୍ରେ ପକେଇ ଦେଇକି ଚାଲି ଆସିଲ।
ମୁଁ କଣ କରିବି? ମୋ ମୁଣ୍ଡ ଠିକ୍ ନଥିଲା। ମୁଁ ଜାଣିପାରିଲିନି ଯେ ସେମାନେ ଏଭଳି ମୃତ୍ୟୁ ମୁଖରୁ ବଞ୍ଚିଯିବେ ବୋଲି।
ଯମୁନାର ହଉଛି କଉ ମାଛର ଜୀବନ, ବୁଝିଲ? କଉ ମାଛର ଜୀବନ।
ସତ କଥା, ଗାଡ଼ିଟାରେ ଏମିତି ଅବସ୍ଥା ହେଲା ପରେ ବି ସେ ଦି ଜଣ ମରଣ ମୁହଁରେ ବଞ୍ଚିଯିବେ, ଏକଥା ମୁଁ ଭାବି ପାରୁନି। ଏତେ ସ୍ପିଡରେ ଗାଡ଼ିଟା ଆସି ମୁହାଁମୁହିଁ ଧକ୍କା ହେଲା ପରେ ବି ପୁରା ଗାଡ଼ିଟା।
ଏ ସେଟା ପୁରାପୁରି ଚୁପ୍ ହେଇ ରହିବ, ହଁ? ଜମାରୁ ବି କିଛି କଥା କହିବନି। ମୁହାଁମୁହିଁ ଧକ୍କା ଦେଇଥିଲ ତମେ, କିଛି କରିବାର କ୍ଷମତା ନାହିଁ, ଏତେ ବଡ ବଡ କଥା କାହିଁକି କୁହ ତମେ? ହଁ, କାହିଁକି କୁହ? ଚାଲି ନ ଜାଣି ବାଟର ଦୋଷ। ଏଇ ତମେ ରୁହ ତ, ଆଉ ପଦେ ବି କଥା କୁହନି ତମେ।
ତାହେଲେ କଣ କରିବି ମୁଁ?
ତମେ ନା, ତମେ ଚୁପ୍ ହେଇକି ରୁହ, ହଁ? କାହିଁକି କହିଲ? କାରଣ ପଲ୍ଲବୀ ସେଇ ଚାବିଟା ନେଇକି ସିଧା ସଙ୍ଗୀତ ହାତରେ ଦେଇଛି, ସଙ୍ଗୀତ ହାତରେ। ତେଣୁ ମୁହଁରେ ତାଲା ପକେଇ ଚୁପଚାପ ରହିବ, ପୁରା ଚୁପଚାପ। ରଖ। ହେଇ ହେଇ, ପୁଣି ଆରମ୍ଭ ହେଇଗଲା।
ଶୁଣ ଶୁଣ ଶୁଣ, ପୁଣି ଆରମ୍ଭ ହେଇଗଲା ସଙ୍ଗୀତର ସାଧନା। ଓହୋ, ଏଇ ଘରଟା ତ ପୁରା ତାନସେନର ବଂଶ ହେଇଗଲାଣି। ମନ ଇଚ୍ଛା ସଙ୍ଗୀତର ସାଧନା କରିବାକୁ ବସି ପଡୁଛନ୍ତି।
ଆହା ନାନୀ, ଏସବୁ କଥା ଏବେ ଛାଡ଼, କଣ କରିବ ସେଇ କଥା ଭାବ।
କଣ ଆଉ କରିପାରିବି ସାନ ଭାଉଜ? ମୁଁ ବା ଆଉ କଣ କରିପାରିବି? ମୁଁ ଚୁଟକି ମାରିବି।
କଣ କରିବ?
ଆରେ ବାବା ସାନ ଭାଉଜ, ପ୍ରକୃତ ଖେଳ ତ ଏବେ ଆରମ୍ଭ ହବ। ଅତୀତର କବର ଖୋଳି ଯୋଉମାନଙ୍କୁ ସାମ୍ନାକୁ ନେଇ ଆସିବି ନା, ତାପରେ ଏ ଘରର କୌଣସି ବ୍ୟକ୍ତି ସମାଜରେ ମୁଣ୍ଡ ଟେକି ଆଉ ଚାଲିପାରିବେନି। ହଁ, ଆଉ ଏଇ ଅନୁରାଧା ରାୟ, ତମେ ଖାଲି ଦେଖ ମୁଁ ତାଙ୍କ ଅବସ୍ଥା କଣ କରୁଛି। ବହୁତ ଖେଳ ଖେଳିଲଣି ତମେ ଅନୁରାଧା ରାୟ, ବହୁତ ଖେଳ। ଆଉ ଏଥର ମୋ ଖେଳ ଦେଖିବ।
ବାह।
ସତରେ ସତରେ ମୁଁ ଯେ କେତେ ଖୁସି। ଚାଲ ଚାଲ, ଗା ଗା ଗା, ବନ୍ଦ କରନି। ହ୍ୟାଲୋ, କିଏ କହୁଥିଲେ?
କେମିତି ଅଛୁ?
କିଏ କହୁଥିଲେ ଆପଣ?
ଜାଣିପାରୁନୁ ନା?
ଆପଣ କିଏ? କାହିଁକି ଫୋନ୍ କରୁଛ ତମେ? ହଁ, କାହିଁକି ଫୋନ୍ କରୁଛ ତମେ? ତମେ ଫୋନ୍ କାହିଁକି କରୁଛ ମତେ? କ'ଣ ଚାହଁ? ତମେ ତ ବଞ୍ଚିନ, ତମେ ତ ବଞ୍ଚିନ, ତାହେଲେ କେମିତି ଫୋନ୍ କରୁଛ? କିଏ ଫୋନ୍ କରୁଛ? କାହିଁକି ଫୋନ୍ କରୁଛ ତମେ ମତେ? କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ? ହସୁଛ କାହିଁକି ତମେ? ଏଇ, ତମେ ହସୁଛ କାହିଁକି? ହଁ, ତମେ କୁହ କାହିଁକି ହସୁଛ? ତମେ ହସ ବନ୍ଦ କର, ବନ୍ଦ କର। ତମେ ହସୁଛ କାହିଁକି? ତମେ କାହିଁକି ହସୁଛ?
ବଡ଼ ଭାଉଜ, ବଡ଼ ଭାଉଜ, ତମେ ଇଏ କଣ? ହଁ, ତମ ମୁହଁଟା ଏମିତି ଦେଖାଯାଉଛି କାହିଁକି? କଣ ହେଇଛି ବଡ଼ ଭାଉଜ?
କାହିଁକି? କିଛି ତ ହେଇନି ମୋର, ମୁଁ ଠିକ ଅଛି। ସେ ଫୋନ୍ ଆସିଥିଲା ଜାଣିଛ, ସେ କଥା ହଉଥିଲେ ସେ ମ୍ୟୁଜିକ୍ କମ୍ପାନୀ ବମ୍ବେର, ଯମୁନା ମ୍ୟୁଜିକ୍ ଦବ। ମୁଁ ଯାଉଛି, ମୋର ବହୁତ କାମ ପଡ଼ିଛି।
ମ୍ୟୁଜିକ୍ କମ୍ପାନୀ କେସ୍ଟା କଣ?
ବାह ବାହ ବାହ, ବହୁତ ବଢିଆ, ବହୁତ ବଢିଆ। କେତେ ଭଲ ଗାଇଲୁ ତୁ, କେତେ ଭଲ ଗାଇଲୁ। ତୋର ସୌଭାଗ୍ୟ ଯେ ତୁ ଏମିତି ଗୋଟେ ସ୍ତ୍ରୀ ପାଇଛୁ। କାହାର ସ୍ତ୍ରୀ ଏମିତି ହେଇପାରିବ ମୁଁ ଭାବି ପାରୁନି, ଜମାରୁ ଭାବି ପାରୁନି। ଯାହାକୁ କହନ୍ତି ଅଲ୍ ସ୍କୋୟାର, ବୁଝିଲୁ ଭାଇ, ଏଇ ଯୋଉ ଅଲରାଉଣ୍ଡର ମାନେ।
ଏ ମା, ମତେ ମଜା କାହିଁକି ଲାଗିବ? ଆଉ ଦାଦା ତ ଏମିତିରେ କହିଦେଲେ।
କଣ କହୁଛି?
ଖାଲିଟାରେ କହନ୍ତି।
ଆରେ
ତୋ ଦାଦା ଖାଲିଟାରେ ଏମିତି କହନ୍ତି, ଖାଲିଟାରେ କହନ୍ତି ନା? ତତେ ଲାଗୁଛି ତୋ ଦାଦା ଖାଲିଟାରେ କହନ୍ତି? ସମସ୍ତେ ଯେତେବେଳେ ମୋର ମଜାକ କରନ୍ତି ତତେ ସେତେବେଳେ ବହୁତ ମଜା ଲାଗେ ନା ଯମୁନା?
ଖୁଡ଼ି, ମୁଁ ତ କଥାଟାକୁ ଏମିତି ଭାବରେ ଭାବିନି।
ଖୁଡ଼ି, କାହିଁକି କଥାଟାକୁ କମ୍ପ୍ଲିକେଟେଡ୍ କରୁଛ ତମେ?
ହଁ ତ, ସାନ ଭାଉଜ କିଛି କହିଲେ ସେଟା କମ୍ପ୍ଲିକେଟେଡ୍ ହେଇଯାଏ। ଆଉ ତମେମାନେ ଯେତେବେଳେ କିଛି କହୁଛ ସେତେବେଳେ କଥାଟା ଅତ୍ୟନ୍ତ ସହଜ, ସରଳ, ବହୁତ ସିଧାସଳଖ, ସେଇଆ ନା?
ଆহ, କ'ଣ ହଉଛି କ'ଣ ଏଠି? ସଙ୍ଗୀତ ସାଧନା ହଉଛି, ଗୋଟେ ଆସର ଜମିଛି। ଚୁପ୍ କର ତମେ। ଗୋଟେ ସୁନ୍ଦର ପରିବେଶକୁ ଏମିତି ଭାବରେ ଖରାପ କରନି।
ଠିକ ସେଇଆ, ତୁ ଠିକ କହିଛୁ। ଏଇ ଶୁଣ, ଭାଇ କଣ କହିଲା ତମେ ଶୁଣିପାରିଲ? ଏଠି ଆସର ଚାଲିଛି, ଇଆଡ଼େ ଶୁଣିଲ? ଶୁଣ ଶୁଣ, ଆସରଟାକୁ ଭାଙ୍ଗି ଦିଅନି, ଆସରଟାକୁ ଭାଙ୍ଗି ଦିଅନି, ଅନୁରୋଧ କରୁଛି ତମକୁ, ଆସରଟାକୁ ଭାଙ୍ଗି ଦିଅନି। ମୋ କଥା ଶୁଣି ପାରୁଛ?
ରାଗ ଲାଗୁଛି ତମକୁ ଦେଖିଲେ।
ଇଏ କଣ?
ଅନୁରାଧା, ଅନୁରାଧା, ଅନୁରାଧା,
କେମିତି ଅଛୁ ଜାଣିପାରୁନୁ ନା?
ମା, ମୁଁ ଆପଣଙ୍କୁ ହସ୍ପିଟାଲରେ ଦେଖିଛି। ମୁଁ କେମିତି ଆପଣଙ୍କୁ ଭୁଲ ଦେଖିବି କୁହନ୍ତୁ ତ? ଆପଣ ତ ମା ଆଉ ମୁଁ ଝିଅ। ମୁଁ ଆପଣଙ୍କୁ ଭୁଲ ଦେଖିନି ମା। ସତ କୁହନ୍ତୁ ନା ମା, ଉତ୍ତର ଦିଅନ୍ତୁ ନା। ଆପଣ ଯାଇଥିଲେ ନା ମା?
କେମିତି ଅଛୁ ଜାଣିପାରୁନୁ ନା? ଭୁଲିଗଲୁ ଏତେ ଶୀଘ୍ର? ତା ମାନେ ଜାଣିପାରିଲୁ, କହ।
ଅନୁରାଧା, ଅନୁରାଧା। ଆରେ ଇଏ ସଙ୍ଗୀତ, କହୁଥିଲି ଯେ ତୁ ତୋ ମାକୁ ଦେଖିଛୁ?
ମା ତ ଏଇଠି ଥିଲେ। ରୁହ, ମୁଁ ଯାଇ ଦେଖୁଛି କୁଆଡ଼େ ଗଲେ।
ବାବା, ଆପଣ କୁହନ୍ତୁ କ'ଣ ଦରକାର, ମୁଁ ଆଣିଦଉଛି।
ନାଇଁ, ମାନେ କହୁଥିଲି ଯେ ଟିକେ ଟିକେ ଚା ପିଇଥାନ୍ତି।
ଠିକ ଅଛି, ମୁଁ କରିକି ନେଇ ଆସୁଛି।
ନା ନା, ମୁଁ କରିକି ଆଣୁଛି। ତମେ ଗଲେ ତ ଗୀତର ଆସରଟା ଭାଙ୍ଗିଯିବ।
କହୁଥିଲି ଯେ ତୋର ଇଣ୍ଟରଭ୍ୟୁଟା କେତେବେଳେ?
ଇଣ୍ଟରଭ୍ୟୁ ମାନେ?
ଆରେ ବାବା, ଯୋଉମାନେ ଦେଖିବାକୁ ଆସିବେ।
ଓ, ସେମାନେ ତ ଆସିବେ। ଖାଲି ଗୋଟେ ପ୍ରୋବ୍ଲେମ, ସେମାନେ ମୋର ଢୋଲ ବଜେଇବା ଶୁଣିବାକୁ ଚାହୁଁଛନ୍ତି।
ସେଇଟା ତ ସେମାନେ ଚାହିଁବେ, କାରଣ ସେଇଟା ହିଁ ତ ତୋର ଅସଲ ପରିଚୟ। ଆଉ ସେମିତି ହିଁ ହବ। ଦେଖିବୁ ଯମୁନା, ଏଇ ଘରେ ପୁଣି ଥରେ ତୁ ଢୋଲ ହିଁ ବଜେଇବୁ। ଠାକୁରଙ୍କ ସାମ୍ନାରେ। ଇନଫ୍ୟାକ୍ଟ ପୂଜା ତ ଆଉ ବେଶୀ ଡେରି ନାହିଁ, ପୂଜା ତ ପ୍ରାୟ ଚାଲି ଆସିଲାଣି। ୟା ପରେ ତୋ ବାବାକୁ ଯାଇ ଗାଁରେ ବିଶ୍ୱକର୍ମା ପୂଜା ଦିନ ଢୋଲ ବଜାଇବାର ବଇନା ଦେଇ ଆସିବି। ଆଉ ତାପରେ ତୁ ଆଉ ତୋ ବାବା ଗାଁରୁ ଚାଲି ଆସି ଏଇ ଘରେ ଢୋଲିଆଙ୍କ ଭଳି ପଡ଼ି ରହିବ। 5 ଦିନ ଧରି ଢୋଲ ବଜେଇବ, ଆଉ ତାପରେ ଟଙ୍କା ନେଇ ଏ ଘର ଛାଡ଼ି ଚାଲିଯିବ।
ବଡ଼ ପିସି, ଏମିତି କଥା କୁହନି ପ୍ଲିଜ।
ତୁ ଏମିତି କଥାବାର୍ତ୍ତା କରନି ସଙ୍ଗୀତ ନାନୀଙ୍କ ସହିତ।
କ'ଣ ହଉଛି କ'ଣ? କାହିଁକି ତାକୁ ଏଇଭଳି ଭାବରେ ଅପମାନ କରୁଛ?
ଅପମାନିତ ତ ମୁଁ କିଛି କରିନି ବଡ଼ ଭାଇ। ତେବେ ଏଇଠି ମୁଁ ଏବେ କଥା ଦେଇ ଯାଉଛି ଯେ ୟାକୁ ଯଦି ଢୋଲିଆ ଜାଗାକୁ ପୁଣି ଫେରେଇ ନ ଆଣିଛି, ତାହେଲେ ମୋ ନାଁ ବି ରାଗିଣୀ ନୁହଁ।
ବଡ଼ ପିସି, ମୁଁ ଆପଣଙ୍କର କ'ଣ କ୍ଷତି କରିଛି ଯେ ଆପଣ ମୋ ସହିତ ଏମିତି ବ୍ୟବହାର କରୁଛନ୍ତି?
ସତ କଥା କହୁଛି ରେ ଯମୁନା, ସତ କଥାଟା ହିଁ କହୁଛି। ପ୍ରକୃତରେ ତୋ ଦେହରେ ଡେଣା ଲାଗିଯାଇଛି, ବହୁତ ବଡ଼ ଡେଣା, ବହୁତ ଉଡୁଛୁ ତୁ। ମତେ ଏସବୁ କାହିଁକି କେଜାଣି ଭଲ ଲାଗୁନି, ଜାଣିଛୁ ତ?
ମୋ ଘରର ବୋହୂକୁ କେହି ଏମିତି ଅପମାନ କରିପାରିବେନି।
ବଡ଼ ପିସି, ମୁଁ ବାରମ୍ବାର କହୁଛି, ତମେ ଯମୁନାକୁ ଅପମାନିତ କରନି, କିଛି ଭଲ ହବନି କହିଦଉଛି।
ଏଇ! ହାତ ଦେଖାଉଛୁ କଣ ମତେ? ମତେ କଣ ଡରେଇବାକୁ ଚେଷ୍ଟା କରୁଛୁ ତୁ?
ଡରେଇଲା ଭଳି କାମ ତ ତମେ କରିଛ। ଚୁପଚାପ ତମ ରୁମକୁ ପଳା, ନିଜ ରୁମକୁ ଚୁପଚାପ ଯାଅ, ନହେଲେ କାଲିଠାରୁ ତମର ଦାନା ପାଣି ବନ୍ଦ କରେଇଦେବେ ଏ ଘରୁ।
ସଙ୍ଗୀତ,
ହଁ,